ଜୟ ଜଗନ୍ନାଥ। ବର୍ଷର ବିଭିନ୍ନ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁ ବିଭିନ୍ନ ଉତ୍ସବ ଦ୍ୱାରା ଭକ୍ତମାନଙ୍କ ଭିତରେ ଆନନ୍ଦ ବାଣ୍ଟିଥାନ୍ତି। ଏହି ଭିତରେ ମକର ସଂକ୍ରାନ୍ତିର ଶୁଭ ବେଳା ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଅନୁସାରେ ଶ୍ରୀମନ୍ଦିରରେ ନବାଙ୍କ ପର୍ବର ପାଳନ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ମକର ସଂକ୍ରାନ୍ତି ପୂର୍ବଦିନ ଶ୍ରୀମନ୍ଦିରରେ ନବାଙ୍କ ବେଢ଼ା ଓ ଫୁଲ ମେଲାଣ ପର୍ବ ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ନବାଙ୍କ ପୂର୍ବଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ନୀତି ବଢ଼ିବା ପରେ ମହାଜନ ସେବକମାନେ ଦକ୍ଷିଣ ଘରୁ ରାମ କୃଷ୍ଣ ଦୁଇ ଚଳନ୍ତି ବିଗ୍ରହଙ୍କୁ ରତ୍ନ ସିଂହାସନକୁ ବିଜେ କରାଇଥାନ୍ତି। ଉଭୟ ପ୍ରତିମା ସେଠାରେ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାଜନ ସେବକମାନେ ବଟବୃକ୍ଷ ନିକଟରେ ପ୍ରସ୍ତୁତ ହୋଇଥିବା ପାଲିଙ୍କିରେ ଦୁଧ ମେଲାଣ ଯାତ୍ରା ନିମନ୍ତେ ବିଜେ କରାଇଥାନ୍ତି। ବିମାନ ବଡ଼ୁ ସେବକମାନେ ଘଣ୍ଟ, ଛତା, କାହାଳି ସହ ପାଲିଙ୍କିକୁ ବହନ କରି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାନ୍ତି। ସେଠାରେ ବିଜେ ହେବା ପରେ ମହାଭୋଇ ସେବକ ଗଉଡ଼ମାନେ ହାତ ପଇଠ କରିଥିବା ଅବସ୍ଥାରେ ଦୁଧ ଭାର ନେଇ ଉପସ୍ଥିତ ହେବା ପରେ ସେଠାରେ ଗୋଧନ ଏବଂ ଭିତରଚ୍ଛ ମହାପାତ୍ର ମଣୋହି କରିଥାନ୍ତି। ଏହାପରେ ଠାକୁରମାନେ ଶ୍ରୀମନ୍ଦିରସ୍ଥ ମହାଲକ୍ଷ୍ମୀଙ୍କ ମନ୍ଦିରରେ ପଡ଼ିଥିବା ଖଟ ଉପରେ ବିଜେ କରନ୍ତି। ସେଠାରେ ପ୍ରସାଦ ଲାଗି ଅନୁଷ୍ଠିତ ହେବା ପରେ ବାହୁଡ଼ା ବିଜେ କରି ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତତ୍ପରେ ଅର୍ଥାତ୍ ନବାଙ୍କ ଦିନ ଶ୍ରୀମନ୍ଦିରରେ ଫୁଲ ମେଲାଣ ଅନୁଷ୍ଠିତ ହୋଇଥାଏ। ଏଥିନିମନ୍ତେ ମାଳିମାନେ ବାଘମୁହାଁ ବାନ୍ଧି ମାଳଚୂଳ ଜଳ କବରମାନ ସହିତ ତଳିଚ୍ଛ, ଘଣ୍ଟ, ଛତା ଏବଂ କାହାଳି ଇତ୍ୟାଦି ପଟୁଆରରେ ମୁଖ୍ୟ ମନ୍ଦିରକୁ ଏକବାର ପରିକ୍ରମା କରି ପାଳିଆ ଖୁଣ୍ଟିଆଙ୍କ ମାର୍ଫତରେ ପ୍ରଦାନ କରିଥାନ୍ତି। ସନ୍ଧ୍ୟା ଆଳତୀ ପୂର୍ବ ବେଶରେ ଏହି ମାଳଚୂଳମାନ ଶ୍ରୀ ବିଗ୍ରହମାନଙ୍କୁ ଲାଗି ହୋଇଥାଏ। ତାହାପରେ ଭୋଗମଣ୍ଡପ ଗୃହ ଧୋ ପଖାଳ ହୋଇ ସେଠାରେ ଏକ ଚାନ୍ଦୁଆ ବନ୍ଧାଯାଇଥାଏ। ପର୍ବଯାତ୍ରା ଯୋଗାଣିଆ ସେବକ ତିନି ଗୋଟି ବାଉଁଶିଆରେ ଚାଉଳ ପୁରାଇ କୋଠ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ପୂଜାପଣ୍ଡା ମୁରୁଜ ପକାଇବା ପରେ ଚାଉଳ ବାଉଁଶିଆମାନଙ୍କୁ ଏହା ଉପରେ ରଖି ଚେମେଡ଼ି, ପତନି ଏବଂ ଫୁଲ ଚନ୍ଦନ ଦେଇ ଅଧିବାସ କରିଥାନ୍ତି। ଏହାପରେ ଭୋଗମଣ୍ଡପ ଗୃହକୁ ତଡ଼ାଉ ମୁଦ ଦେଇଥାନ୍ତି। ପ୍ରଭୁଙ୍କର ଏହି ଦିନ ବଡ଼ସିଂହାର ବେଶରେ ଗୋଟିଏ ଆଜ୍ଞାମାଳ ଲାଗି କରାଯାଇଥାଏ। ବଡ଼ସିଂହାର ଭୋଗ ଶ୍ରୀଛାମୁକୁ ଆସିବା ପରେ ଦକ୍ଷିଣ ଘରୁ ମଦନମୋହନ ରତ୍ନ ସିଂହାସନକୁ ବିଜେ କରନ୍ତି। ଏହାପରେ ପଞ୍ଚ ଉପଚାରରେ ପୂଜା ବଢ଼ିଥାଏ। ଏହି ପୂଜାରେ ମହାଜନ, ପାଳିଆ ଖୁଣ୍ଟିଆ, ଗରାବଡ଼ୁ, ଅଖଣ୍ଡ ସେବକମାନେ ଭିତରେ ଥାଇ ଟେରା ପଡ଼ିଥାଏ। ଭୋଗ ବଢ଼ିବା ପରେ ପୂଜାପଣ୍ଡା ମଦନମୋହନ ଦେବଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାଜନ ସେବକ ମଦନମୋହନଙ୍କୁ ହାତରେ ବିଜେ କରାଇ ସିଂହାସନକୁ 4.5 ଥର ପରିକ୍ରମା କରି ବଟମୂଳରେ ରଖାଯାଇଥିବା ବିମାନକୁ ବିଜେ କରାଇଥାନ୍ତି। ତତ୍ପରେ ବିମାନ ବଡ଼ୁ ସେବକମାନେ ଘଣ୍ଟ, ଛତା ଏବଂ କାହାଳି ସହ ମୁଖ୍ୟ ମନ୍ଦିରକୁ 4.5 ଥର ବେଢ଼ା ପରିକ୍ରମା କରାଇ ବଟମୂଳରେ ବିମାନ ରହିବା ପରେ ମହାଜନମାନେ ମଦନମୋହନଙ୍କୁ ହାତରେ ବିଜେ କରାଇ ଜୟ ବିଜୟ ଦ୍ୱାର ଲଣ୍ଡାବର୍ତ୍ତ ଉପରେ ରହିଥିବା ଅବସ୍ଥାରେ ପ୍ରସାଦ ଲାଗି ଏବଂ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ତାହାପରେ ମଦନମୋହନ ଦେବ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରିଥାନ୍ତି। ଏହି ଅବସରରେ ମହାପ୍ରଭୁ ଦିବ୍ୟ ନବାଙ୍କ ବେଶରେ ସୁସଜ୍ଜିତ ହୋଇଥାନ୍ତି। ଉକ୍ତ ଦିନ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ସୋଲ ଏବଂ ଜରି, ତାହା ସହିତ କଇଁଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳ ଏବଂ ତଡ଼ଗି ଇତ୍ୟାଦି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଲାଗି କରାଯାଇଥାଏ। ଏ ବେଶରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ଯଥାକ୍ରମେ ଷୋଳ ଓ ଜରିରେ ନିର୍ମିତ ମକର କୁଣ୍ଡଳ ଓ ଶଙ୍ଖ, ଚକ୍ର, ହଳ ଏବଂ ମୁସଳ ଇତ୍ୟାଦି ଧାରଣ କରିଥାନ୍ତି। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ମାଳଚୂଳ ମଧ୍ୟ ଲାଗି ହୋଇଥାଏ। ଏହି କାର୍ଯ୍ୟ ଖୁଣ୍ଟିଆ ଏବଂ ପୁଷ୍ପାଳକ ସେବକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ପୂର୍ବେ ଏହି ବେଶର ସାମଗ୍ରୀ ଦକ୍ଷିଣ ପାର୍ଶ୍ୱ ମଠ ଯୋଗାଇ ଆସୁଥିଲେ। ଗତ କିଛି ବର୍ଷ ଧରି ସମ୍ପୃକ୍ତ ମଠ ବେଶ ସାମଗ୍ରୀ ଯୋଗାଉ ନଥିବା ଜଣାଯାଏ। ସମ୍ପ୍ରତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ବେଶର ସମସ୍ତ ଖର୍ଚ୍ଚ ବହନ ହୋଇଆସୁଛି। ଜୟ ଜଗନ୍ନାଥ।